ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଜାତି ଇତିହାସ ଜାତିର ନିର୍ଝର, ତହୁଁ ବୋହେ ସଦା ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ନିଶ୍ଚୟ ସେ ହେବ ଜାତି କର୍ମବୀର। ନିଜ ଗୁଣରେ ସମସ୍ତ ମଣିଷଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଯିଏ ପାଇପାରିଥିଲେ, ଯିଏ ମଣିଷମାନଙ୍କ ପାଇଁ କାନ୍ଦୁଥିଲେ, ହସୁଥିଲେ, ସମସ୍ତଙ୍କ ଉନ୍ନତିର ସ୍ୱପ୍ନ ଦେଖୁଥିଲେ, ଯିଏ ଓଡ଼ିଆଙ୍କୁ ତାଙ୍କର ଅତୀତକୁ ସ୍ମରଣ କରାଇ ଦେଇଥିଲେ, ସ୍ମରଣ କରାଇ ଦେଇଥିଲେ ଏ ଜାତିର ବୀର ପାଇକ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜ ସାମ୍ରାଜ୍ୟର ସୀମା ବିସ୍ତାର କରି ଅପୂର୍ବ ରଣକୌଶଳର ପରିଚୟ ଦେଇପାରିଥିଲେ। ଏ ଜାତିର ଶିଳ୍ପୀ ପୁରୀ, କୋଣାର୍କ, ଲିଙ୍ଗରାଜ ଭଳି ମନ୍ଦିର ନିର୍ମାଣ କରିଥିଲେ। ସେଇ ବୀର ଜାତିର ମେରୁଦଣ୍ଡ କେବେ ବି ଖଣ୍ଡ ଖଣ୍ଡ ହୋଇପାରିବନି। ଏ ଜାତିକୁ ଆହ୍ୱାନ ଦେଇଥିବା ସେଇ ମଣିଷ ଜଣକ ଓଡ଼ିଆ ଜନନୀର ଗୌରବ ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏ ଓଡ଼ିଆ ଜାତିକୁ ପୁନର୍ଜୀବନ ଦେଇଥିଲେ, ଯିଏ ଆଧୁନିକ ଓଡ଼ିଶାର ଜନ୍ମଦାତା। ଆଜି ଆମେ ତାଙ୍କରି ବିଷୟରେ ଆଲୋଚନା କରିବା। ସେ କଟକ ସହରର ସତ୍ୟଭାମାପୁର ଗ୍ରାମରେ 28 ଏପ୍ରିଲ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ଗୋବିନ୍ଦ ବଲ୍ଲଭ ଦାସ। ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ, ମାତାଙ୍କ ନାମ ପାର୍ବତୀ ଦେବୀ। ବାଲ୍ୟ ଶିକ୍ଷା ସମୟରୁ ହିଁ ତାଙ୍କର ଅପୂର୍ବ ମେଧାର ପରିଚୟ ମିଳିପାରିଥିଲା। ଉଚ୍ଚଶିକ୍ଷା ପ୍ରତି ତାଙ୍କର ପ୍ରଚଣ୍ଡ ଆଗ୍ରହ ଥିଲା। ସେଥିପାଇଁ ତ ସେ ଥିଲେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ MA, ପ୍ରଥମ ଓକିଲ, ପ୍ରଥମ ଓଡ଼ିଆ ବ୍ୟବସ୍ଥାପକ, ପ୍ରଥମ ଓଡ଼ିଆ ବିଦେଶ ଯାତ୍ରୀ। 1878 ମସିହାରେ ସୌଦାମିନୀ ଦେବୀଙ୍କୁ ବିବାହ କରିଥିଲେ। ଏହି ସମୟରେ ସେ କଲିକତାରେ ଓକିଲାତି ଆରମ୍ଭ କରିଥିଲେ। ମାତ୍ର 30 ବର୍ଷ ବୟସରେ ତାଙ୍କର ପତ୍ନୀ ବିୟୋଗ ହୋଇଥିଲା। ଏହି ଯନ୍ତ୍ରଣାରେ ସେ ଭାଙ୍ଗିପଡ଼ି କଲିକତା ଛାଡ଼ି ଓଡ଼ିଶା ଚାଲି ଆସିଥିଲେ। ଓଡ଼ିଶା ଆସି ରେଭେନ୍ସା ମହାବିଦ୍ୟାଳୟରେ ଆଇନ ଅଧ୍ୟାପକ ହୋଇଥିଲେ। ଓଡ଼ିଶାର ଦୁରବସ୍ଥା, ଜନସାଧାରଣଙ୍କର ଅସଚେତନତା ତାଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। ତେଣୁ ସେ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ରାଜନୀତି ଥିଲା ମୂଲ୍ୟବୋଧ ଭିତ୍ତିକ, କ୍ଷମତା, ବ୍ୟକ୍ତିଗତ ସ୍ୱାର୍ଥ, ପ୍ରିୟାପ୍ରୀତି ତୋଷଣଠୁ ଖୁବ୍ ଉର୍ଦ୍ଧ୍ୱରେ। ସେ ଅନୁଭବ କରିଥିଲେ, ଯେ ପର୍ଯ୍ୟନ୍ତ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ନ ପାଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାର ଉନ୍ନତି ଅସମ୍ଭବ। ସେଥିପାଇଁ 1908 ମସିହାରେ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଜନଜାଗରଣ ପାଇଁ ଜନତାଙ୍କୁ ଆହ୍ୱାନ ଦେଇଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁନୀରେ। ପ୍ରତିକୂଳ ପରିସ୍ଥିତିରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ତାଙ୍କ ପ୍ରଚେଷ୍ଟା ପାଇଁ ଓଡ଼ିଆ ଜାତି ସମୟ ସ୍ରୋତରେ ହଜି ନଯାଇ ଗଠନ କରିଥିଲା ସ୍ୱତନ୍ତ୍ର ପ୍ରଦେଶ। ଓଡ଼ିଶାର ଲୋକମାନଙ୍କୁ ମାନସିକ, ଶାରୀରିକ, ଆର୍ଥିକ ଦୃଷ୍ଟିରୁ ଉଠାଇବା ପାଇଁ ତାଙ୍କର ଉଦ୍ୟମ ଥିଲା ସତରେ ଅବିସ୍ମରଣୀୟ। ମାତ୍ର 5 ବର୍ଷର ଶିଶୁ ଯିଏ ପରିସ୍ଥିତିକୁ ସାମ୍ନା କରି ରାସ୍ତା ତିଆରି କରିଥିଲେ, ସତରେ ସେ ହିଁ ତ ହୋଇପାରିଥିଲେ ଭାରତ ଜନନୀର ରତ୍ନ, ଗୌରବ ଏବଂ ମାର୍ଗଦର୍ଶକ। ଅସଂଖ୍ୟ ଓଡ଼ିଆ ବେକାରୀଙ୍କୁ କାମ ଯୋଗାଇବା ପାଇଁ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ତିଆରି କରିଥିଲେ। ଓଡ଼ିଆମାନଙ୍କ ଅସୁବିଧାକୁ ଦର୍ଶାଇ ସେ ବାହାର କରିଥିଲେ ଦି ଓଡ଼ିଶା ପତ୍ରିକା। ଚାଷୀ ଶ୍ରମିକମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ସଠିକ୍ ମୂଲ୍ୟରେ ବିକ୍ରି କରିବା ପାଇଁ ସେ ସମବାୟ ସଂସ୍ଥା ପ୍ରତିଷ୍ଠା କରିଥିଲେ। ତନ୍ତୁରେ ଲୁଗାବୁଣା ଶିଖାଇ ପୁରପଲ୍ଲୀରେ କୁଟୀର ଶିଳ୍ପର ପ୍ରଚାର ପ୍ରସାର କରିଥିଲେ। କଟକର ତାରକସି କାମ ଶିଳ୍ପର ପ୍ରତିଷ୍ଠା କରାଇଥିଲେ।
ନିଜର ପ୍ରତିଭା, ଅଧ୍ୟବସାୟ, ସ୍ୱପ୍ନ ଓ ଆବେଗ ଦ୍ୱାରା ସେ ଓଡ଼ିଆ ଜାତିର ନବନିର୍ମାଣ କରିଥିଲେ। ଏ ଜାତିର ସୁପ୍ତ ଶିରା ପ୍ରଶିରାରେ ଅଗ୍ନିକଣା ଭରି ଦେଇଥିଲେ। ଓଡ଼ିଶାର ପ୍ରାଣତନ୍ତ୍ରୀରେ ଶିହରଣ ଖେଳାଇ ଡାକରା ଦେଇଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନମାନସରେ ଏମହି ମଧ୍ୟରେ କିପରି ଦେଖାଉ ମୁଖ? ମଧୁବାବୁଙ୍କ ନାଁ ଶୁଣିଲେ ପ୍ରତ୍ୟେକ ଓଡ଼ିଆ ଭିତରେ ସ୍ୱାଭିମାନ ସଞ୍ଚରିତ ହୁଏ। ଓଡ଼ିଶାର ପ୍ରତିଟି ଶିଳାଖଣ୍ଡରୁ ତାଙ୍କ ନାମର ପ୍ରତିଧ୍ୱନି ଶୁଣାଯାଏ। 1934 ମସିହାରେ ଏହି ଓଡ଼ିଆ ସ୍ୱାଭିମାନର ମହାଦୀପ ନିର୍ବାପିତ ହୋଇଥିଲା। ତାଙ୍କ ଶବାଧାର ପାର୍ଶ୍ୱରେ ତରୁଣ କଣ୍ଠ ନିମାଇ ହରିଚନ୍ଦନ ଗାଇ ଉଠିଥିଲେ, ସୁମେରୁର ଶୃଙ୍ଗ ପଡ଼ିଲା ଟଳି, ଲିଭିଗଲା ଅଂଶୁ ମାଳି ଯେ, ଉତ୍କଳ କାନନ ସୁଚାରୁ ସୁମନ ପଡ଼ିଲାଟି ଶେଷେ ଝଡ଼ି। ଆମକୁ ତାଙ୍କ ସ୍ପନ୍ଦନ ଅନୁଭବ କରି ଆମ ଜାତିର ଅଭ୍ୟୁତ୍ଥାନ ପାଇଁ ଜଡ଼ତାର ନିଦ୍ରା ଛାଡ଼ି ପୁଣି ଥରେ ଉଠିବାକୁ ହେବ, ପୁଣି ଥରେ ଉଠିବାକୁ ହେବ, ଉଠିବାକୁ ହେବ ଆମମାନଙ୍କୁ। ଆଜି ପାଇଁ ତାହେଲେ ରହୁଛି, ଧନ୍ୟବାଦ। ମୋ କହିବା ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।